ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟର ବିଜେଡି ସରକାର ଓ ସ୍ଥାନୀୟ ବିଧାୟକଙ୍କ ଉପରେ ବର୍ଷିଲା ବିଜେପି। ସମ୍ମିଳନୀରେ ରଖିଲେ ରାଜ୍ୟ ସରକାରଙ୍କ ବିଫଳତାର କଳା ଚିଠା। ବିଜେଡି ସରକାର ଜିଲ୍ଲାକୁ କରୁଛନ୍ତି ରସାତଳଗାମୀ। ଶିକ୍ଷା, ସ୍ୱାସ୍ଥ୍ୟ ବହୁ ପଛରେ, ବଢ଼ୁଛି ଦାଦନ ଦୁଃଖ ଓ ଚାଷୀ ସମସ୍ୟା ବୋଲି ବିଜେପି କହିଲା। ବିଜେପି ପକ୍ଷରୁ ପାର୍ଟି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସରୋଜ ପ୍ରଧାନ ଓ କଣ୍ଟାମାଳ ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ ଉପସ୍ଥିତ ଥିଲେ। ରାଜ୍ୟ ସରକାର ଗତ 20 ବର୍ଷ ହେଲା ବୌଦ୍ଧରେ ଶାସନ କରୁଥିବା ବେଳେ 25 ବର୍ଷ ହେଲା ବୌଦ୍ଧ ଜିଲ୍ଲାରେ ସ୍ଥିର ସରକାର ରହିଆସିଛି। ବିଜେଡି ପ୍ରାର୍ଥୀ ପ୍ରଦୀପ ଅମାତ ଶାସନ କରି ଆସୁଛନ୍ତି, କିନ୍ତୁ ଜିଲ୍ଲା ଆଜି ବି ଅବହେଳିତ ହୋଇ ରହିଛି ବୋଲି ବିଜେପି କହିବା ସହ ଶାସକ ଦଳ ଉପରେ ବର୍ଷିଥିଲେ। ଅନ୍ୟପଟେ କଣ୍ଟାମାଳ ମଧ୍ୟ ସମାନ ସ୍ଥିତି ବୋଲି ସଦସ୍ୟମାନେ କହିଥିଲେ। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ଚାଷୀମାନଙ୍କ ପାଇଁ ଜଳସେଚନର ସୁବିଧା ନଥିବା ବେଳେ ଜିଲ୍ଲାରେ ନାହିଁ ଶୀତଳ ଭଣ୍ଡାର ସୁବିଧା, ଯାହାଫଳରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଆଜି ବି ଜିଲ୍ଲାର ଲୋକେ ପେଟ ପାଇଁ ଦାଦନ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ସ୍କୁଲରେ ଶିକ୍ଷକ ନାହାନ୍ତି। କେନ୍ଦ୍ର ସରକାରଙ୍କ ନାରୀ ସଶକ୍ତିକରଣ ଯୋଜନା ସବୁକୁ ହାଇଜାକ୍ କରିଛନ୍ତି ରାଜ୍ୟ ସରକାର ବୋଲି ବିଜେପି ସଭାପତି ଅଭିଯୋଗ ଆଣିଛନ୍ତି। ସେପଟେ ଛାତ୍ରବୃତ୍ତି ପାଲଟିଛି ଫାଶ। ଛାତ୍ରବୃତ୍ତି ଦେଇ ଭୋଟ ଭିକ୍ଷା କରୁଛନ୍ତି ରାଜ୍ୟ ସରକାର। ଶିକ୍ଷା ବ୍ୟବସ୍ଥା ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇଛି। ଆଜି ବି ଜିଲ୍ଲାରେ ସରକାରୀ ମହିଳା ମହାବିଦ୍ୟାଳୟ ନାହିଁ ବୋଲି ବୌଦ୍ଧ ବିଧାୟକ ପ୍ରାର୍ଥୀ କହିଛନ୍ତି।
ଶିକ୍ଷା କଥା ଯଦି କହିବେ, ଶିକ୍ଷା ତ ପୁରା ବେହାଲ ହେଇକି ପଡ଼ିଛି। ଆପଣଙ୍କର ସରକାରୀ ସ୍କୁଲ ଗୁଡ଼ାକରେ ଆଉ ପାଠ ପଢ଼ୁନାହାନ୍ତି, ମାଷ୍ଟର ନାହାନ୍ତି, ଘର ନାହାନ୍ତି। 5T ନାଁରେ ଡିମ୍ ଡିମ୍ ଫୁଟୁଛନ୍ତି କଲର୍ ମାରିକି। ଆପଣମାନେ ଦେଖିବେ, ବହୁତ ଗୁଡ଼ିଏ ସ୍କୁଲ ବି ବର୍ତ୍ତମାନ ବନ୍ଦ କରିଦେଲେଣି। ସ୍କୁଲ ଗାଁ ଗାଁରେ ଯେଉଁଠି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ ସ୍କୁଲ ଖୋଲିଛନ୍ତି, କେଉଁଠି +2 ପର୍ଯ୍ୟନ୍ତ ଖୋଲିଛନ୍ତି, ସେଠି ମାତ୍ର ତିନିଟି ଚାରିଟି କ୍ଲାସରୁମ୍ ଅଛି। ଯେଉଁଠି କ୍ଲାସରୁମ୍ ଅଛି, ସେଠି ଶିକ୍ଷକ ତିନି ଚାରିଟି ଅଛନ୍ତି। ତେଣୁ ଆଉ ଲୋକ ତାଙ୍କର ବିଶେଷ କରି ସେ ମାଷ୍ଟରମାନଙ୍କର ଛୁଆମାନେ ବି ଯାଇକି ପ୍ରାଇଭେଟ୍ ସ୍କୁଲମାନଙ୍କରେ ପଢ଼ିଲେଣି ବର୍ତ୍ତମାନ।
ଅନ୍ୟପଟେ ମନରେଗାରେ ଠିକ୍ ଭାବେ କାମ ହେଉନାହିଁ। ଲୋକ ବଦଳରେ ଜେସିବି କାମ କରୁଛି, ଯେଉଁଥିପାଇଁ ଲୋକେ ଆଜି ଦାଦନ ପାଇଁ ଯାଉଛନ୍ତି। ମେଗା ପାନୀୟ ଓ ଜଳସେଚନ ପ୍ରୋଜେକ୍ଟ ହେଲା, କିନ୍ତୁ ତାହା ଆଜି ସରକାରୀ ଦଳର ବିଧାୟକ ଘର ପ୍ରୋଜେକ୍ଟ ପାଲଟିଛି। ପ୍ରକୃତ ଚାଷୀ ପାଣି ପାଉନାହିଁ ବୋଲି କଣ୍ଟାମାଳ ବିଧାୟକ ପ୍ରାର୍ଥୀ କହିଛନ୍ତି।
ଚାଷୀମାନଙ୍କ ପାଇଁ ଆପଣଙ୍କର ଯେଉଁଟା ଦେବା କଥା, ଆପଣଙ୍କର ଇରିଗେସନକୁ ଫେସିଲିଟି, ଯେଉଁ ପୂର୍ବରୁ ରାଜୁଡ଼ା ଅମଳରୁ ହେଇଥିବା ପ୍ରୋଜେକ୍ଟ ଯାହା ପାଣି ଆଉ ତା ପାଇଁ ଜଳସେଚନର କିଛି ବଢ଼ିଲା ନାହିଁ ଏବଂ ଚାଷୀଙ୍କ ପାଇଁ ଯେଉଁଠି ମୌଳିକ ସୁବିଧା, ଯେଉଁ ତାଙ୍କର ଉତ୍ପାଦିତ ଜିନିଷକୁ କମ୍ ଦରରେ ବିକୁଛନ୍ତି, ସେଥିପାଇଁ ଚାଷୀ ପାଇଁ ଗୋଟେ ଶୀତଳ ଭଣ୍ଡାର ମଧ୍ୟ ଏଠି ହେଇପାରିଲା ନାହିଁ। ଯେ ଆଗାମୀ ଦିନରେ ଆମେ କେବଳ ହିଁ ମୋଦି ଏବଂ ଓଡ଼ିଶାରେ ପଦ୍ମଫୁଲ, ଏ ଦୁଇଟି ଜିନିଷରେ ସେମାନେ ଧ୍ୟାନ ଦେଇଛନ୍ତି। ତେଣୁ ଶୁଭ ସୂଚନା ଆମ ପାଇଁ। ତେଣୁ ଆପଣ ମାଧ୍ୟମରେ ଆଉ ଥରେ ସମସ୍ତ ବୌଦ୍ଧର ଜନସାଧାରଣଙ୍କୁ ମୁଁ ଗଭୀର କୃତଜ୍ଞତା ଜଣାଉଛି।
ଆଉ ଓଡ଼ିଶାରେ ବିଶେଷ କରି ଏଇଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବାରୁ, ଟାଇମଲି କାର୍ଯ୍ୟକାରୀ ହେଉନଥିବାରୁ, ଠିକ୍ ସମୟରେ ଆକ୍ସନ୍ ପ୍ଲାନ୍ ସେଟା ଆପ୍ରୁଭ୍ ହେଉନି। ବାଧ୍ୟ ହୋଇକରି ସେମାନେ ଅଲଗା ଆନ୍ଧ୍ର ସରଦାରମାନଙ୍କଠୁ ପଇସା ନେଇକି ଇଟା ଗୋଢ଼େଇ ଯାଉଛି କି ଅଲଗା କେନ୍ କାମରେ ସେମାନେ ପଳାଉଛନ୍। ଦାଦନ ଯାଉଥିବାରୁ କାହାର କିଏ ଶବ ହେଇକରି ଫେରୁଛି, କାହାର ହାତ କଟା ହେଇକି ଫେରୁଛି, କେନ୍ ଝିଅଟେ ଆମର ଧର୍ଷିତା ହେଇକରି ମଧ୍ୟ ଫେରୁଛି। କଣ୍ଟାମାଳ ଅଞ୍ଚଳରେ ପଇସାର ଅଭାବ ନାହିଁ, କେନ୍ଦ୍ର ସରକାର ପଇସାର ଅଭାବ କରିନାହାନ୍ତି, କିନ୍ତୁ ରାଜ୍ୟ ସରକାର ମନୋବୃତ୍ତି ଠିକ୍ ନଥିବାରୁ, ସ୍ଥାନୀୟ ବିଧାୟକଙ୍କର ମନୋବୃତ୍ତି ଠିକ୍ ନଥିବାରୁ ଏହି ସମସ୍ୟାଟା ସୃଷ୍ଟି ହେଇଛି, ଯେଉଁଥିଲାଗି ଆଗାମୀ ଦିନରେ ଲୋକମାନେ ତାର ନିଶ୍ଚିତ ଭାବରେ ତାର ଜବାବ ଦେବେ। ଗଲା ଆଉ ଗୋଟେ ଜିନିଷ ଆଜ୍ଞା, ଆମର ତିନିଟା CSC ରହିଛି ଏଇନା ମୋର ନିର୍ବାଚନ ମଣ୍ଡଳୀରେ। ତିନିଟା CSC ରହିଥିବା ସତ୍ତ୍ୱେ ବିଶେଷଜ୍ଞ ଡାକ୍ତର ଅଭାବ ପୁରାପୁରି ରହିଛି। ସେଥିଲାଗି ତାଙ୍କର ଅକାଳ ମୃତ୍ୟୁ ମଧ୍ୟ ହେଉଛି। ଆୟୁଷ୍ମାନ ଭାରତ ଯୋଜନା ରାଜ୍ୟ ସରକାର ଜାଣି ଶୁଣିକି କାର୍ଯ୍ୟ କରୁନାହାନ୍ତି। ଯଦି ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହୁଏ, ତାହେଲେ ଏସବୁର ଅସୁବିଧା ବିଲକୁଲ ହେବନି। ପର୍ଯ୍ୟାପ୍ତ ପରିମାଣର ଡାକ୍ତର ରହିବେ, ବିଶେଷଜ୍ଞ ଡାକ୍ତର ରହିବେ, ମିନିମମ୍ ଟେଷ୍ଟିଂଟେ ପାଇଁ ବି ଏଠି ସୁବିଧା ନାହିଁ, ସେ କଥା ମଧ୍ୟ ଦୂର ହେବ। ତ ଏଇଟା ହେଇଛି କଥା। ଇରିଗେସନ୍ର ସୁବିଧା ଆଜ୍ଞା ବିଲକୁଲ ନାହିଁ। ଆଉ ରାଜ୍ୟ ସରକାର ତ ବାହାଦୁରୀ ମାରିକି ଆସିଥିଲେ ଯେ 35% ଇରିଗେସନ୍ ଦେବି ବୋଲିକିରି, କେତେ ପରସେଣ୍ଟ ପାଇଛନ୍ ଆପଣ ତ ମୋଠୁ ଅଧିକା ଜାଣନ୍ତି। ମାତ୍ର 3% ସୀମିତ ରହିଛି। ଯାହା ବି ମେଗା ପ୍ରୋଜେକ୍ଟ ହେଲା, ସେଇଟା ବିଧାୟକ ତାଙ୍କର ଆଖପାଖରେ ସେଗୁଡ଼ା ରଖିଛନ୍ତି। ଆମର ଏଇ ସାଇଡ଼କୁ ବିଶେଷ କରି 75% ଅଞ୍ଚଳକୁ ବିଲକୁଲ ସେଗୁଡ଼ା ପାଉନାହାନ୍ତି। ବିଲକୁଲ ବେକାରରେ ପାଣି ଗୁଡ଼ାକ ଯାଇକରି ସମୁଦ୍ରରେ ପଡ଼ୁଛି। ନଦ ନଦୀ ଏତେ ଥିବା ସତ୍ତ୍ୱେ ତାର ସୁପରିଚାଳନା ହେଉନି କି ସୁମ୍ୟାନେଜମେଣ୍ଟ କିଛି ଗୋଟେ ବ୍ୟାରେଜ୍ ମଧ୍ୟ କରାଯାଇ ପାରୁନାହିଁ ବର୍ତ୍ତମାନ ସୁଦ୍ଧା। ତ ଏଇସବୁର ସୁବିଧା ଯଦି ହୁଅନ୍ତେ, ତାହେଲେ ଚାଷ ଓ ଚାଷୀର ଉନ୍ନତି ନିଶ୍ଚିତ ଭାବରେ ହୁଅନ୍ତା ବୋଲିକି ଆମେ ଆଶା କରୁଛୁ।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।